ଓଡ଼ିଶାର ଦେବଗଡ଼ରୁ ପ୍ରଥମ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଚିହ୍ନଟ। ଦେଶର 11 ରାଜ୍ୟର 18 ଜିଲ୍ଲାରୁ ଏ ଯାଏଁ ଚିହ୍ନଟ ହେଲାଣି 48 ଜଣ। 3 ଜଣଙ୍କ ଜୀବନ ନେଲାଣି ଡେଲ୍ଟା ପ୍ଲସ୍। ସଜାଗ ରହିବାକୁ 8 ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ନୟାଗଡ଼ ନ୍ୟୁଜ୍ 7 ପ୍ରତିନିଧିଙ୍କୁ ଆକ୍ରମଣ ଘଟଣା। ଅବକାରୀ ସବ୍ ଇନ୍ସପେକ୍ଟର ଧନଞ୍ଜୟ ପାତ୍ରଙ୍କ ଗିରଫ ଦାବିରେ ସାରା ରାତି ଥାନାରେ ଧାରଣାରେ ବସିଲେ ନୟାଗଡ଼ ସାମ୍ବାଦିକ ସଂଘ କର୍ମକର୍ତ୍ତା। ପୋଲିସ ଟାଳଟୁଳ ନୀତି ଗ୍ରହଣ କରୁଥିବା ଅଭିଯୋଗ। ଆଜି ଅଯୋଧ୍ୟା ବିକାଶ ଅଗ୍ରଗତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଦିନ 11ଟାରେ ଭିଡିଓ କନଫରେନ୍ସିଂରେ ବୈଠକ। ସାମିଲ ହେବ ୟୁପି ମୁଖ୍ୟମନ୍ତ୍ରୀଙ୍କ ସହ ବରିଷ୍ଠ ଅଧିକାରୀ। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଟ୍ୱିଟର ଆକାଉଣ୍ଟ ବ୍ଲକ୍। ଆମେରିକା ନିୟମର ଦ୍ୱାହି ଦେଇ ଆଇନ ମନ୍ତ୍ରୀଙ୍କ ଆକାଉଣ୍ଟକୁ 1 ଘଣ୍ଟା ପାଇଁ ବ୍ଲକ୍ କଲା ଟ୍ୱିଟର। କଂଗ୍ରେସ ନେତା ଶଶି ଥରୁର କହିଲେ, ଟ୍ୱିଟର ଇଣ୍ଡିଆ ଠାରୁ ଜବାବ ମାଗ। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଦିଆଗଲା ପଥି ଭୋଗ। ଘନ ଅନ୍ଧକାରରେ ଚାଲିଛି ଗୋପନ ଉପଚାର। ସେପଟେ ବିନା ଶ୍ରଦ୍ଧାଳୁରେ ଚାଲିଛି ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ।